ଚାଲୁଣି ଯେତେବେଳେ ଛୁଞ୍ଚିକୁ କହିଲା, "ରେ ଛୁଞ୍ଚି, ଜାଣିଛୁ କି ନାହିଁ ତୋ ପଛଆଡ଼େ ଗୋଟାଏ କଣା ଅଛି ବୋଲି?" ଛୁଞ୍ଚି ତୁରନ୍ତ କହି ପକାଇଲା, "ମୋ କଥା ମୁଁ ଜାଣିଛି, ହେଲେ ତୋ କଥା ତୁ ଜାଣିଛୁ କି ନାହିଁ ତୋ ପଛଆଡ଼େ କେତେଟା କଣା ଅଛି ବୋଲି?" ତୁରନ୍ତ ଚାଲୁଣି କହି ପକାଇଲା, "ରାଗିଗଲୁ କି? ମୁଁ ମଜାରେ କହୁଥିଲି ନା।" ଛୁଞ୍ଚି କହିଲା, "ମଜା ହେଉ କି ଥଟ୍ଟା, ହସ ହେଉ କି ଖୁସି, ଯାହା ସତ ତାକୁ ଯଦି କହିବାକୁ ସାହସ ବାନ୍ଧୁଛୁ, ତେବେ ନିଜ ଆଡ଼କୁ ଆଙ୍ଗୁଳି ଉଠିଲେ ତାକୁ ସହିବାକୁ ମଧ୍ୟ ଶିଖିବା ଦରକାର। ପୁରାଣ ବର୍ଣ୍ଣିତ କଥା କହୁଛି ଶୁଣ। ରଜକ ରଜକୀ କଳି ହେଉଥିଲେ। ରଜକ ରଜକୀକୁ ପଚାରିଲା, ତୁ କୁଆଡ଼େ ଯାଇଥିଲୁ? ରଜକୀ କହିଲା, ମୁଁ ବାପ ଘରକୁ ଯାଇଥିଲି। ରଜକ କହିଲା, ତୁ 2 ଦିନ କହି 6 ଦିନ ରହିଲୁ, ତୁଟା ଦୋଚାରୁଣୀଟା, ତୁ ପରପୁରୁଷ ସହିତ ସମ୍ପର୍କ ରଖିଛୁ, ନହେଲେ ଯୋଉଦିନ କହିଥିଲୁ ସେଇଦିନ ଆସି ପହଞ୍ଚି ନଥାନ୍ତୁ। ଏହା ଶୁଣି ରଜକୀ କହିଲା, ସ୍ୱୟଂ ରାମଚନ୍ଦ୍ରଙ୍କ ଭଳି ରାଜାଙ୍କ ସ୍ତ୍ରୀକୁ ରାବଣ ଯେତେବେଳେ ଅପହରଣ କରି ନେଇ ଅଶୋକ ବନରେ ରଖିଲା, ରାମ ଭାଇ ଲକ୍ଷ୍ମଣ ହନୁମାନଙ୍କୁ ଧରି ରାବଣ ସହିତ ଯୁଦ୍ଧ କରିବାକୁ ଗଲେ। ଯୁଦ୍ଧରେ ରାବଣକୁ ନିହତ କଲେ ଓ ସ୍ତ୍ରୀକୁ ଉଦ୍ଧାର କଲେ। ସୀତା ତ ଦୋଚାରୁଣୀ ହେଲେନି, ମୁଁ କେମିତି ଦୋଚାରୁଣୀ ହୋଇଗଲି? ଏହି କଳିକୁ ପ୍ରଭୁ ରାମଚନ୍ଦ୍ର ଦୂରରୁ ଶୁଣୁଥିଲେ। ତେଣୁ ପ୍ରଜାମାନଙ୍କ ମନରେ ଉଠିଥିବା ପ୍ରଶ୍ନକୁ ସମ୍ମାନ ଦେବାକୁ ଯାଇ ସେ ନିଜ ସ୍ତ୍ରୀକୁ ଲକ୍ଷ୍ମଣଙ୍କ ଦ୍ୱାରା ବନରେ ନେଇ ଛାଡ଼ି ଦେଇ ଆସିଲେ। ସେ ଜାଣିଥିଲେ ସୀତା ହେଉଛନ୍ତି ସତୀ ନାରୀ, ତାଙ୍କୁ ସ୍ପର୍ଶ ତ ଦୂରର କଥା, ତାଙ୍କ ଛାଇକୁ ବି ରାବଣ ଛୁଇଁ ପାରିବନି। ରାମ ଏଭଳି ଏକ ପ୍ରବାଦ ପୁରୁଷ ଥିଲେ ଯେ କୈକେୟୀଙ୍କୁ ପିତା ଦଶରଥ ଦେଇଥିବା ବର ଅନୁସାରେ 14 ବର୍ଷ ବନବାସ ହସି ହସି ଗ୍ରହଣ କରିନେଇଥିଲେ। ତେଣୁ ତାଙ୍କ ଆଗରେ ସମ୍ପର୍କ ଅପେକ୍ଷା ବଚନ ବା କଥାର ମହତ୍ଵ ବେଶୀ ଥିଲା। ଐଶ୍ୱର୍ଯ୍ୟ ଭୋଗ ଅପେକ୍ଷା ସତ୍ୟର ମହତ୍ଵ ବେଶୀ ଥିଲା। ଜୀବନରେ ସବୁ ମିଳିପାରିବ, ମାତ୍ର ଇଜ୍ଜତ ଥରେ ଚାଲିଗଲେ ଆଉ ମିଳିପାରିବ ନାହିଁ। ତେଣୁ ରେ ଚାଲୁଣି, ତୁ ମୋତେ ଏଭଳି ଇଙ୍ଗିତ କରିବା ଅପେକ୍ଷା ନିଜକୁ ନିଜେ ସଜାଡ଼ି ନେ, ନଚେତ୍ ସବୁ କ୍ଷେତ୍ରରେ ସବୁ ଜାଗାରେ ତୁ ହିଁ ଅପମାନିତ ହେବୁ। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ BNB TV YouTube ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ବହୁମାତ୍ରାରେ ସେୟାର କରିବେ।